ସିନେମାର ଲୋକପ୍ରିୟ ହାସ୍ୟାଭିନେତା ଆର୍.ଏସ୍. ଶିବାଜୀଙ୍କ ପରଲୋକ ହେଇଛି। 66 ବର୍ଷ ବୟସରେ ସେପ୍ଟେମ୍ବର 2 ତାରିଖ ସକାଳେ ଶିବାଜୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବରକୁ ସାଉଥ୍ ଇଣ୍ଡିଆନ୍ ସିନେମାର ଲୋକପ୍ରିୟ ଟ୍ରେଡ୍ ଏନାଲିଷ୍ଟ ରମେଶ ବାଲା ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ସେ ଆର୍.ଏସ୍. ଶିବାଜୀଙ୍କ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଚର୍ଚ୍ଚିତ ତାମିଲ ଚରିତ୍ର ଅଭିନେତା, କମେଡି ଆକ୍ଟର ଆର୍.ଏସ୍. ଶିବାଜୀଙ୍କର ଆଜି ଶନିବାର ସକାଳେ ଚେନ୍ନାଇରେ ପରଲୋକ ହେଇଛି। ଶିବାଜୀ ଗତ ଶୁକ୍ରବାର ରିଲିଜ ହେଇଥିବା ସିନେମା ଲକି ମ୍ୟାନରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ଅନେକ ଅଭୁଲା ଚରିତ୍ରରେ ନଜର ଆସିଛନ୍ତି। ତାଙ୍କର ସ୍ଥାନ ଅପୂରଣୀୟ। ଈଶ୍ୱର ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଚେନ୍ନାଇରେ 26 ଅକ୍ଟୋବର 1956ରେ ଜନ୍ମ ହୋଇଥିବା ଆର୍.ଏସ୍. ଶିବାଜୀ 80 ଦଶକରୁ ଚଳଚ୍ଚିତ୍ରରେ ସକ୍ରିୟ ରହିଛନ୍ତି। ବିଶେଷ ଭାବେ ଶିବାଜୀ କମଲ ହାସନଙ୍କ ଫିଲ୍ମରେ କ୍ରମାଗତ ଭାବେ କାମ କରିଆସୁଥିଲେ। କମଲ ହାସନଙ୍କ ପ୍ରଡକ୍ସନ ହାଉସ ରାଜ କମଲ ଫିଲ୍ମ ଇଣ୍ଟରନ୍ୟାସନାଲ ସହିତ ତାଙ୍କର ଏକ ବିଶେଷ ସମ୍ପର୍କ ଥିଲା। ଏହାର ବ୍ୟାନରରେ ସେ ଅନେକ ସଫଳ ଚଳଚ୍ଚିତ୍ରରେ କାମ କରିଛନ୍ତି। ଜଣେ ଅଭିନେତା, ହାସ୍ୟାଭିନେତା ହେବା ବ୍ୟତୀତ ଶିବାଜୀ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ସାଉଣ୍ଡ ଡିଜାଇନ ମଧ୍ୟ କରୁଥିଲେ ଏବଂ ଅନେକ ତାମିଲ ଚଳଚ୍ଚିତ୍ର ନିର୍ମାଣରେ ଉଲ୍ଲେଖନୀୟ ଅବଦାନ ଦେଇଥିଲେ।